Different people, different experiences. ବାବାଙ୍କର ଅନେକ ଭକ୍ତ ଅଛନ୍ତି, ଅନେକ ଭକ୍ତଙ୍କର ଅନେକ ଏକ୍ସପିରିଏନ୍ସେସ୍ ଅଛି। ଏହିପରି ବାବାଙ୍କର ଅନେକ ମିରାକଲ୍ସ ଆମେ ଜାଣିପାରୁଛେ, ଶୁଣିପାରୁଛେ, ଫିଲ୍ କରିପାରୁଛେ। ସେଥିପାଇଁ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ବହୁତ ଧନ୍ୟବାଦ ବାବା, ଆମକୁ ଏହିପରି ଚାନ୍ସ ଦେଉଛନ୍ତି, ଯାହାଦ୍ୱାରା ଆମେ ଆପଣଙ୍କର ପ୍ରେଜେନ୍ସ, ଇମ୍ପୋର୍ଟାନ୍ସ ଆପଣଙ୍କ ଭକ୍ତଙ୍କ ଜୀବନରେ କ'ଣ ତାହା ଆମେ ଜାଣିପାରୁଛୁ। ବହୁତ ଧନ୍ୟବାଦ ବାବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ଆଉ ଡେରି କରିବିନି, ପ୍ରଥମେ ମିରାକଲଟା କ'ଣ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ବାବାଙ୍କୁ ସେ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି। ତାଙ୍କ ଲାଇଫରେ ବାବା ଅନେକ ପ୍ରକାର ମିରାକଲ୍ସ କରିଛନ୍ତି ଆଉ ମ୍ୟାମ୍ ତାହା କହିଛନ୍ତି। ସେଥିରୁ ମୁଁ ଦୁଇଟି ଏକ୍ସପିରିଏନ୍ସେସ୍ ଆପଣଙ୍କ ସହିତ ସେୟାର କରୁଛି। ଏମିତି ଗୋଟିଏ ଟାଇମ୍ ଥିଲା, ଯେଉଁ ପିରିୟଡ଼ରେ ମ୍ୟାମ୍ ହେଲ୍ଥ ୱାଇଜ୍ ଟିକେ ସଫର୍ କରିଥିଲେ। ଆଉ ତାହା କ'ଣ ମାନେ, ଫାର୍ଷ୍ଟ ତାଙ୍କର ଗୋଡ଼ରେ ଟିକେ ଅସୁବିଧାଟା ହେଇଥିଲା। ନି ଯେଉଁ ଅଛି, ଆଣ୍ଠୁ, ସେଇଠି ତାଙ୍କର ବହୁତ ପେନ୍ ଷ୍ଟାର୍ଟ ହେଲା, ଯାହାଦ୍ୱାରା କ'ଣ ମାନେ ସେ ଚାଲିପାରୁନଥିଲେ। ଆଉ ତାଙ୍କୁ ଏତେ ଅସୁବିଧା ହେଇଗଲା ମାନେ ସେ ଟିକେ ମଧ୍ୟ ଚାଲିପାରୁନଥିଲେ ଆଉ ବହୁତ ମାନେ ବହୁତ ପେନ୍ ହେଉଥିଲା। ମ୍ୟାମ୍କୁ ଡକ୍ଟରଙ୍କ ପାଖକୁ ନେଇକି ଗଲେ ତାଙ୍କ ଫ୍ୟାମିଲି ମେମ୍ବର୍ସ, ଡକ୍ଟରଙ୍କୁ ଦେଖେଇଲେ, ଡକ୍ଟର୍ସ ଚେକ୍ କଲେ, କିଛି ଦିନ ମେଡ଼ିସିନ୍ସ ଦେଲେ। ମେଡ଼ିସିନ୍ସ ପରେ ତାହା ଠିକ୍ ହେଇଯିବ ବୋଲି କହିଲେ, କିନ୍ତୁ କିଛି ବି ଇମ୍ପ୍ରୁଭମେଣ୍ଟ ଦେଖାଗଲାନି। ପୁଣି ଯେତେବେଳେ ସେ ଡକ୍ଟରଙ୍କ ପାଖକୁ ଗଲେ, ଡକ୍ଟର କହିଲେ ଯେ ନି ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମ୍ୟାମ୍ ବିଲକୁଲ ବି ଏହିସବୁ କଥାରେ ଧ୍ୟାନ ଦେଲେନି। ସେ କେବଳ ବାବାଙ୍କୁ ହିଁ ଡାକିଲେ। ବାବାଙ୍କୁ କହିଲେ ଯେ ବାବା, ଆପଣ ହିଁ ମୋର ସବୁକିଛି, ଆପଣ ମୋ କଷ୍ଟ କ'ଣ ଜାଣିଛନ୍ତି, ଆପଣ ହିଁ ମୋତେ ଏହି ଅସୁବିଧାରୁ ବାହାରକୁ ଆଣିବେ। ଏହିପରି ସେ ସବୁବେଳେ ବାବାଙ୍କୁ ଡାକିବା ଷ୍ଟାର୍ଟ କଲେ। କେବଳ ଏତିକି ହିଁ ନୁହେଁ, ମ୍ୟାମ୍ ବାବାଙ୍କୁ ଯେହେତୁ ବିଶ୍ୱାସ କରୁଥିଲେ, ସେଥିପାଇଁ ବାବାଙ୍କ ବିଭୂତିର ଭ୍ୟାଲ୍ୟୁ କ'ଣ, ମହିମା କ'ଣ, ଇମ୍ପୋର୍ଟାନ୍ସ କ'ଣ, ତାହା ମଧ୍ୟ ସେ ଜାଣିଥିଲେ। ସେଥିପାଇଁ ସେ ଡେଇଲି ବିଭୂତିକୁ ତାଙ୍କ ଆଣ୍ଠୁ ଉପରେ ଲଗାଉଥିଲେ ଏବଂ ପାଣିରେ ଟିକେ ମିଶାଇକି ପିଇବା ଷ୍ଟାର୍ଟ କଲେ। ଧୀରେ ଧୀରେ ଏହିପରି କରିବା ଦ୍ୱାରା ମ୍ୟାମ୍ଙ୍କର ଯେଉଁ ଆଣ୍ଠୁ ପେନ୍ ଥିଲା, ତାହା ଟିକେ ଟିକେ କମିବା ଷ୍ଟାର୍ଟ ହେଲା। ମ୍ୟାମ୍ ଟିକେ ଟିକେ ଚାଲିବା ମଧ୍ୟ ଷ୍ଟାର୍ଟ କଲେ ଆଉ ଅଳ୍ପ କିଛି ଦିନ ଭିତରେ ତାଙ୍କର ପୁରାପୁରି ପେନ୍ କମିଗଲା। ସେ ପୁରାପୁରି ଫିଟ୍ ହେଇଗଲେ। ସେ ଚାଲିପାରୁଛନ୍ତି, ଶାନ୍ତିରେ ବସିପାରୁଛନ୍ତି। ୱିଦାଉଟ୍ ଏନି ସର୍ଜରୀ ତାଙ୍କର ଯେଉଁ ଅସୁବିଧାଟା ଅଛି, ତାହା ପୁରାପୁରି ଠିକ୍ ହେଇଗଲା। ସେଥିପାଇଁ ସେ ବାବାଙ୍କୁ ଧନ୍ୟବାଦ ଜଣାଇଲେ। ଆଉ ସେ ଜାଣିଛନ୍ତି ବାବାଙ୍କ ମହିମା କ'ଣ, ସେଥିପାଇଁ ସେ ବାବାଙ୍କୁ କହିଲେ ଯେ ବାବା, ଏହିପରି ହିଁ ସବୁ ସମୟରେ ମୋ ସହିତ ହିଁ ରୁହନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିବା ମ୍ୟାମ୍ଙ୍କର ସେକେଣ୍ଡ ଏକ୍ସପିରିଏନ୍ସ କ'ଣ। ଯେହେତୁ ସେ ବାବାଙ୍କୁ କହୁଥିଲେ ଯେ ଏଭ୍ରି ସେକେଣ୍ଡ ଆପଣ ମୋ ସହିତ ହିଁ ରୁହନ୍ତୁ ବୋଲି, ତାହେଲେ କ'ଣ ବାବା ଛାଡ଼ିଦେବେ? କେବେ ନୁହେଁ। ବାବା ତ ମ୍ୟାମ୍ଙ୍କ ସହିତ ହିଁ ଅଛନ୍ତି। ସେଥିପାଇଁ ଏବେ ଯେଉଁ ଏକ୍ସପିରିଏନ୍ସ ମୁଁ କହୁଛି, ଏଇଠି ମଧ୍ୟ ମ୍ୟାମ୍କୁ ବାବା ହିଁ ସେଭ୍ କରିଥିଲେ। ତାହା ମଧ୍ୟ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ହିଁ ହେଇଥିଲା। ତାହା କ'ଣ ମୁଁ କହିଦେଉଛି। କିଛି ଦିନ ପରେ ମ୍ୟାମ୍ଙ୍କର କ'ଣ ହେଲା, ଥ୍ରୋଟ୍ରେ କିଛି ଇନଫେକ୍ସନ୍ ହେଲା ଆଉ ସେ ଧୀରେ ଧୀରେ କ'ଣ ମାନେ ସେ ଖାଇପାରିଲେନି, ତାଙ୍କୁ ବହୁତ ପେନ୍ ହେଉଥିଲା। ଯେତେବେଳେ ସେ ଡକ୍ଟରଙ୍କ ପାଖକୁ ଗଲେ, ଡକ୍ଟର୍ସ କିଛି ତାଙ୍କର ସାଇଣ୍ଟିଫିକ୍ ଲାଙ୍ଗୁଏଜ୍ କହିଲେ ଯେ ଏମିତି ହେଇଛି, ସେମିତି ହେଇଛି, ଯାହାଦ୍ୱାରା ସର୍ଜରୀ କରିବାକୁ ହିଁ ପଡ଼ିବ, ନହେଲେ ତାଙ୍କୁ ମାନେ କ୍ୟୁର୍ ହେବନି, ଏମିତି ସେ କିଛି କହିଥିଲେ ଡକ୍ଟର୍ସ। ଯେତେବେଳେ ତାହା ଶୁଣିଲେ ମ୍ୟାମ୍, ଏଥର କିନ୍ତୁ ଡରିଲେନି, କାରଣ ସେ ଜାଣିଛନ୍ତି ବାବା ଅଛନ୍ତି। ଆଉ ସେ ଏଗେନ୍ ବାବାଙ୍କୁ କହିଲେ ଯେ ବାବା, ମୋର ସାହାଯ୍ୟ କରନ୍ତୁ ବୋଲି। ଆଉ ପୁଣି ଥରେ ବିଭୂତିକୁ ପାଣିରେ ମିଶାଇକି ପିଇବା ଷ୍ଟାର୍ଟ କଲେ ଆଉ ସେହି ଜାଗାରେ ଟିକେ ମାନେ ଥ୍ରୋଟ୍ରେ ଟିକେ ଲଗାଇବା ଷ୍ଟାର୍ଟ କଲେ। ଦର୍ଶକ ବନ୍ଧୁ, ଏଗେନ୍ ପଜିଟିଭ୍ ରେଜଲ୍ଟ ମିଳିଲା। ଅଳ୍ପ ସମୟ ଭିତରେ ହିଁ ତାଙ୍କର ଥ୍ରୋଟ୍ ଇନଫେକ୍ସନ୍ ଯାହା ଥିଲା, ତାହା ପୁରାପୁରି କମିଗଲା ଆଉ ସେ ପୁରାପୁରି ଠିକ୍ ହେଇଗଲେ। ପେନ୍ ନଥିଲା, ଶାନ୍ତିରେ ସେ ଖାଇପାରୁଥିଲେ। ମ୍ୟାମ୍ କହୁଛନ୍ତି କେବଳ ବାବା ଅଛନ୍ତି, ସେଥିପାଇଁ ଏହିପରି ମୋର ଲାଇଫ୍ରେ ଏତେ ସୁନ୍ଦର ସୁନ୍ଦର ମିରାକଲ୍ସ ହେଉଛି। ସେଥିପାଇଁ ସେ ବାବାଙ୍କୁ ଧନ୍ୟବାଦ ମଧ୍ୟ ଜଣେଇଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ମିରାକଲ୍ ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ସେଥିପାଇଁ ଭୁଲିବେନି, ମନରେ ଥରେ ଓମ୍ ସାଇରାମ ବୋଲି ଭାବିବେ। ଆଉ ବିଦାୟ ଦିଅନ୍ତୁ ଆଜି ପାଇଁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।